ସାଙ୍ଗମାନେ, ଯାତ୍ରା ସିଂହବାହିନୀର ପୁରା ଅଲଗା ପ୍ରକାର ଅନ୍ଦାଜରେ ଖିତିସ୍ ଆଉ ସୁଇଟି। ଚାଲନ୍ତୁ ଦେଖିବା କେମିତି କେମିଷ୍ଟ୍ରି ଜମିଲା। କେମିଷ୍ଟ୍ରି ସହିତ କମେଡ଼ି ଆଉ ଭରା ଡାଇଲଗ୍, ଚାଲନ୍ତୁ ଦେଖିବା।
ମୁଁ
ମୁଁ ସେ ମୋ ଜଣକ କିଏ?
ଯାହାକୁ ତମେ ଅପେକ୍ଷା କରିଥିଲ।
ତାମାନେ ତମେ ସତରେ ଆସିଛ ରାମ?
ତମେ ଯଦି ସୀତା ହେଇଛ, ମୁଁ ରାମ ହେଇଛି।
ତମର ହବା ଦରକାର ନାହିଁ। ତମ ନାଁ ଖାଲି ରାମ ନୁହଁ, ତମେ ସତରେ ତ୍ରେତୟାର ରାମଚନ୍ଦ୍ର ରାମ।
ମୁଁ ତ୍ରେତାରେ ନୁହଁ, କଳିଯୁଗର। ମୁଁ ରାମ ନୁହେଁ, ମୁଁ କେକେ। ନାମ ଏକ, କାମ ଅନେକ।
ଏଇ ୟୋ, ତମର ତ ସାହସ କେମିତି ହେଲା?
କଣ ସାହସ? ମୁଁ କଣ ମହାନଦୀରୁ ଡେଉଁଛି ନା କଣ ସାହସ ଦରକାର? ହ୍ୟାଣ୍ଡସମ୍ ଟୋକାଟା ତମ ଚପଟରେ ହଲକେଇକି କୁଣ୍ଡେଇଛି, ମାନେ ହକ୍ କରିଛି। ତମକୁ କଣ ଭଲ ଲାଗିଲା?
ଏ ଅଭଦ୍ର!
ହେ ହେ, ହାଡ଼ ହେଇଗଲା ପାଣି ମିଶା। ମୁଁ ଅଭଦ୍ର ନୁହେଁ, ସୁନା ପିଲା। ମୁଁ ଖାଲି କୁଣ୍ଡେଇଛି, ତମେ ଭାବୁଛ ମୁଁ ତମକୁ
I say you stop! ତମେ ତମ ଔକାତ ଭୁଲି ଯାଉଛ। ତମେ ଭୁଲି ଯାଉଛ ତମେ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେକେ। ନାମ ଏକ, କାମ ଅନେକ। ତା ଛଡ଼ା ମୋ ପାଖରେ କଣ ନାହିଁ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀରୁ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ।
6.5 ଫୁଟର ଚେହେରାଟା।
ମାନେ?
ମୁଁ ଯାହା ଅନୁଭବ କରୁଛି, ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ମୋ ଭଳି ଲମ୍ବା ଚୂଡ଼ା ଟୋକା ଦେଖି ଛାତି ଉପରେ ଜାକି ଜୁକି ଶୋଇବା। ତା ଛଡ଼ା ମୋ ପାଖରେ ଦିଟା ଜିନିଷ ଅଛି ନା।
ଶୁଣ, ତମକୁ ଗୋଟେ କଥା କହୁଛି। ଏ ସୃଷ୍ଟିର ସବୁଠାରୁ ବଡ ଜୀବ ହଉଛି ହାତୀ। ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ?
କିଏ?
ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ଆଉ ମୁଁ କଣ?
ଯେ ପଛପଟରୁ କାମୁଡ଼େ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ସିଂହ। ଏବେ ନିଜକୁ ପଚାର, ତମେ କଣ?
ସାମ୍ନା ପଟୁ ଯିଏ ଆଟାକ୍ କରେ ସିଂହ, ପଛପଟୁ କାମୁଡ଼େ କୁକୁର, ତା ମାନେ
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ହେଲେ ଶୁଣ, ତମକୁ କହୁଛି ଶୁଣ। ତମେ ଯୋଉ ଚାଲିଟା ଚାଲିକି ଗଲ, ମତେ ଭାରି ଭଲ ଲାଗିଲା।
ମୁଁ ତ ଭଲ ଲାଗିଲି, ଚାଲିକି ନେଇ କଣ ବାଟିକି ଖାଇବି?
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରି ଦେଲେ ତମେ।
ହୁଁ, ତା ଠିକ ଅଛି। ମୁଁ ତମର ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା ନିଅ, ନମ୍ବର ଲଗେଇ ଦେଇଛି ମୋ ପିଏ ରଶ୍ମି ପାଖକୁ। ମୁଁ ଡିସେମ୍ବର 14ରୁ ପରୀକ୍ଷା ଦେଇ ସାରିଛି, ଫଳ
ହଁ, ରଶ୍ମି ନୁହଁ, ମୁଁ ନିଜେ ପରୀକ୍ଷା କରିବି।
ତମେ ପରୀକ୍ଷା ନବ? ଓଡ଼ିଆ ନା ଇଂଲିଶ?
ଯାହା ଦେଇପାରିବ।
ଆର ଟିକେ ଓଡ଼ିଆ ପସନ୍ଦ, ତମର ଟିକେ ଇଂଲିଶ ପସନ୍ଦ। ତମର ଟିକେ ଇଂଲିଶ ବାଲା ଦବ ଆଉ। ଦୋକାନ ଷ୍ଟାର୍ଟ କର।
ତମେ ହଁ, ଇଏ କଣ କରୁଛ ତମେ?
ଇଏ ଶୋଇଥିବା ସାପକୁ ଉଠେଇ ଦେଇଛ, ପରୀକ୍ଷା କରିବ।
କେକେ, ତମେ ଇଏ କେକେ, କେକେ, ମୁଁ ଏ ପରୀକ୍ଷା କଥା କହିବ। କେକେ, ମୋ କଥା ଟିକେ ଶୁଣ, ମୋ ପରୀକ୍ଷା କଥା।
ତମେ ଏଇ ପରୀକ୍ଷା କଥା କହୁଛ? ଆଉ ବନ୍ଦ ହବ, ଦୋକାନ ଖୋଲା ମାନେ ବନ୍ଦ ହବ।
କେକେ, ବନ୍ଦ।
ନା, ମତେ ନିଆଁ ଖୋଲିବା ଲାଗିଛି ପରୀକ୍ଷା ଦେବା ପାଇଁ। ସିଆଡ଼େ ବସାଉଛି ନା, ଆଗେ ତମ ପାଖରେ।
କେକେ, ମୋ କଥା ଟିକେ ଶୁଣ।
ଆସ।
କେକେ।
ମୁଁ ଇଂଲିଶ ପରୀକ୍ଷା ଦେବି।
ନାଇଁ।
ନା, କେକେ ଫେକେ ଡାକନି। ମୁଁ ଏକ୍ଷେତ୍ରରେ ଭାରି ଫାଷ୍ଟ ଆମ ଜିଲ୍ଲାରେ ମୁଁ ଟପର ହେଇଛି। ଆସ, ମୁଁ ପରୀକ୍ଷା ଦେବି।
କେକେ।
ଛାଡ଼ିବିନି।
ମୋ କଥା ଟିକେ ଶୁଣ।
ଆସ।
ରୁହ।
ପୁରା ଝିଲ୍ ଝିଲ୍।
ସେମିତି କଣ ହଉଛ?
ଇଂଲିଶ।
ପରୀକ୍ଷା ଦେବ।
ପରୀକ୍ଷା ଦେବି, ପୁରା ତାତିକି ଅଛି।
ଠିକ ଅଛି। ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ବିଶ୍ୱାସ, ତାହେଲେ ତମକୁ ମୋର ଗୋଟେ କଥା ମାନିବାକୁ ପଡିବ।
କୋଉ କଥା?
ହଁ?
କୋଉ କଥା?
ତମକୁ ଗୋଟେ ଝିଅକୁ ପଟେଇବାକୁ ହବ।
ଝିଅ?
ହୁଁ।
ମୋ ପାଇଁ ଗୁଆ ଘିଅ।
ତାକୁ ଖାଲି ପଟେଇଲେ ହବନି।
ଆଉ?
ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ।
ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ଟିକେ ହାର୍ଡ ହେଇଗଲା, କିନ୍ତୁ ଚେଷ୍ଟା ଜାରି ରଖିବି। ଆମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଇଟା ରୋମାନ୍ସ, ହେଇପାରେ ସେଇଟା ରେପ୍। ଏ ଝିଅଟା କିଏ?
ଏଠିକି ଆସ। ଆସ।
ଲେ ଲେ ଲେ।